ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଲର ନାସ୍ତା ବନେଇଛେ, ନୂଆ ନାସ୍ତାଟେ। ଏଇଟା ହେଉଛି ଅରୁଆ ଚାଉଳର ଖୁଦ ଉପମା ବନଉଛେ। ଆଉ ଦେଖୁନ୍, ଆଗ କଢ଼େଇଟେ ବସେଇଦେବେ, ତାପରେ ଅରୁଆ ଚାଉଳ ପକେଇଦେବେ। ସେଥିରେ 2 ଚାମଚ ରାହାଡ଼ି ଦାଲ ହଉ କି ମୁଗ ଦାଲ ହଉ, ଦୁଇ ଭିତରୁ ଯେନ୍ଟା ବି ପକାଲେ ହେବା, ପକେଇଦେବେ ଆଉ ତାକେ ଭାଜବେ। କିଛି ସମୟ ଧିମି ଆଞ୍ଚରେ ଭାଜବେ। ଭାଜବେ, ଭାଜି ସାରିଲା ଉତରୁ ତାକେ କାଁ କରିବେ, କାଢ଼ିକିରି ଗୋଟେ ଅଲଗା ଜାଗାତେ ଥଣ୍ଡା ହେବାର୍ ଲାଗି ରଖିଦେବେ। ତା ଥଣ୍ଡା ହେଲେ ଯାଇକି ଗ୍ରାଇଣ୍ଡିଙ୍ଗ କରାହେବା। ଆଉ ଦେଖିବେ, ଭାଜବେ ଟିକେ ଭଲସେ, ବେଶୀ କଲା ନା କରବେ, କିଛି ନା କରବେ, ଜଷ୍ଟ ଲାଇଟ୍ ଅନୁସାରେ ଟିକେ ଭାଜିଦେବେ। ଦେଖୁନ୍, ଭଜା ହେଇଗଲା। ଭଜା ହେଇକି ତାକେ ମୁଇଁ ଅଲଗା ଜାଗାରେ ରଖିଦେଲି। ଆଉ ଗୋଟେ କଢ଼େଇ ବସାଲି ଯେ ତାପରେ ଆଳୁର ଚଟନି ବନାମା। ସେଥିର୍ଲାଗି ଗୋଟେ କଢ଼େଇଥି ତେଲ ଟିକେ ଦେଇଦେଲି, ଆଉ ସେଥି ଟିକେ ଜିରା ଆଉ ଟିକେ ସୁର୍ଷ ପକେଇଦେଲି। ଆଉ ଇନୁ ଗୋଟେ ଜିନିଷଟେ ଭୁଲ କରିଦେଲି, କାଁ କରିକି ଆଗ କଢ଼େଇଟେ ବସେଇକିରି ବେସନ ଟିକେ ଭାଜି ହେଇଥିତି, ତାର୍ ପରେ ଯାଇକିରି ଇଟା କଢ଼େଇଥି ବସେଇକିରି ସୁର୍ଷ ଟିକେ ଜିରା ଟିକେ ଦେଇଥିତି ବେଲେ, ତାର୍ ପରେ ପଛେ କାଁ କଲି, ସୋର୍ ନା ପଡ଼ଲା ବୋଲିକି ଫେର୍ ଇଟାକେ ଉତରେଇ ଦେଲି ଆଉ କଢ଼େଇଥି ବେସନ ଟିକେ ଭାଜିଲି। ବେସନଟା ଟିକେ ତାର ବେସନର ବାସ୍ନାଟା ଟିକେ ତାର ପଲେଇ ଯିବା। ଆଉ ପଲେଇ ଗଲା ତ ତାକେ ଗିନା, ବେସନର ବାସ୍ନାଟା ପଲେଇଗଲା ତ ତା ଗିନାଟାକେ ରଖିଦେବେ। ତାରପରେ ସେ କଢ଼େଇରେ ଯେନ୍ ଆମେ ସୋରିଷଟା ଜିରାଟା ଯେନ୍ ପକେଇଥିଲୁ, ସେଥିରେ ଟିକେ ଆମେ ଟିକେ ଅଦା ଛେଚିକି ପକେଇଦେମା। ଅଦା ଛେଚିକି ଟିକେ ଭଜା ହେଇଗଲା ଉତରୁ ତାକରେ ଦୁଇଟା ହଉ କି ତିନିଟା ହଉ, ଦେଖିକିରି ବଡ଼ ସାଇଜ୍ ଥିଲେ ଗୋଟେ ଆଉ ଛୋଟ ସାଇଜ୍ ଥିଲେ ପିଆଜ ଯୁଡ଼େ କାଟିକି ପକେଇଦେବେ। ଆଉ ସେଥି ଫେର୍ ଛୋଟ ଛୋଟ କଞ୍ଚା ମିର୍ଚା କରିକି କାଟିକି ପକେଇଦେବେ। ଦେଖିବେ, ଛୁଆମାନେ ଯେନ୍ତା ଖାଇପାରବେ ହେନ୍ତା ହିସାବରେ ପକାବେ। ପକେଇ ସାରିଲା ପରେ ଟିକେ ଭାଜିବେ, ଟିକେ ଲାଲ କରି ଭାଜିବେ। ତାପରେ ଆମର କଡ଼ି ପତ୍ତା ସେଥି ଟିକେ ପକେଇଦେବେ। ତାପରେ ଟିକେ ଭାଜିବେ। ତାପରେ ହଳଦୀ ବି ଟିକେ ପକେଇଦେବେ ସେଥି। ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ପକାବେ। ତାପରେ ଭାଜିବେ ତାକେ ଟିକେ ସମୟ। ତାପରେ ଆମର ଚିକେନ୍ ମସଲା ଟିକେ ପକେଇଦେବେ, ଫ୍ଲେଭରଟା ଭଲ ଆଏସି। ଦେଖିବେ, ଟିକେ ଭାଜିବେ ଭଲସେ। ଭାଜି ସାରିଲା ପରେ ଯୁଡ଼େ ଟମାଟରକେ କାଁ କରିବେ, ପ୍ୟୁରି କରିଦେଇଥିବେ, ଟମାଟର ପ୍ୟୁରି ସେଥି ଢାଲିଦେବେ। ଆଉ ସେଟା କିଛି ସମୟ ତକ୍ ଭାଜବେ। ତାପରେ ଆଲୁ ସିଝେଇକି ରଖିଥିବେ, ଆଗରୁ ଆଲୁ ସିଝେଇକି ରଖିଥିବେ, ତାକେ ଟିକେ ଟିକେ ଫାଲ କରିଦେବେ ଆଉ ହାତେ ଏନ୍ତା ଫାଲ କରିଦେବେ ଆଉ ସେ ଆଲୁକେ ପକେଇଦେବେ ସେଥି। ଆଉ ଇଆଡ଼େ ସିଆଡ଼େ ଟିକେ ଘାଣ୍ଟବେ 4-5 ମିନିଟ୍ ତକ୍। ତାପରେ 2 ମଗ୍ ପାଏନ୍ ଦେଇଦେବେ ସେଥି। ଦେଇ ସାରିଲା ପରେ କିଛି ଛାଡ଼ିଦେବେ କିଛି ସମୟ ତକ୍, କାଁ କରି ଫୁଟବା ସେଟା ଫୁଟବା। ସେଥି ନୁନ୍ ବି ଟିକେ ପକେଇଦେବେ। ଫୁଟି ସାରିଲା ଉତରୁ ତାର୍ ପରେ ଯେନ୍ ବେସନ ଆପଣମାନେ ନା ରଖିଥିବେ କାଁ ଭାଜିକିରି, ଫୁଟଲା ଉତରୁ ତାପରେ ସେ ବେସନକେ ଘୋଲ କରିଦେବେ ପାଣି ଟିକେ ଦେଇକି। ତାପରେ ସେଟା ଢାଲିଦେବେ। କାଁ କରି ସେ ତୁନ୍ଟା ଟିକେ ବହଳିଆ ହେବା, ହେଥିର୍ଲାଗି ଆଲୁ ଚଟନି ବୋଲି କୁହାହେଇଛେ ତାକେ। ବହଳିଆ ହେବା। ତାର୍ ପରେ କାଁ କରିବେ, ସେଟାକେ ଫୁଟଲା ତକ୍ କାଢ଼ିଦେବେ। ଫୁଟିକିରି କାଢ଼ିକି ଉତରେଇକି ରଖିଦେବେ। ଆଉ ସେ ଯେନ୍ ଅରୁଆ ଚାଉଳ ଯେନ୍ ଆମେ ଖୁଦ କରିଥିଲୁ, ସେଟା ଟିକେ ଚଲେଇ ଦେବେ। କାଁ କରିକି ସେଥିରେ ଯେନ୍ ପାଉଡ଼ର ଅଂଶ ଥିସି, ସେଟାକେ ରଖି କାଢ଼ିଦେବେ, ନହେଲେ ଆମର୍ ଉପମାଟା ଟିକେ ଲଟକ ପଟକ ହେଇଯିବା ନହେଲେ। ହେଥିର୍ଲାଗି ସେଟାକେ ଅଲଗା କରି ରଖିଦେବେ। ତାପରେ ଇଆଡ଼େ ଉପମା ବନାବାର୍ ଲାଗି ଗୋଟେ କଢ଼େଇଥି ତେଲ ଦେଇଦେବେ, ଜିରା ଟିକେ ଦେଇଦେବେ, ବୁଟ ଡାଲି ଟିକେ ଦେଇଦେବେ, ତାପରେ ଆମର୍ ବିରି ଟିକେ ଦେଇଦେବେ ଆଉ ସେଟାକେ ଟିକେ ଭାଜିବେ। ଏଇଟା ଉପମା ଲାଗି ତିଆରି ହେଉଛି। ସେଟା ତରକାରୀ ହେଇଗଲା ଚଟନି। ତାପରେ ଏଠି ପିଆଜ ଟିକେ ଯୁଡ଼େ ଖଣ୍ଡେ କାଟିକି ପକେଇଦେବେ, କଞ୍ଚା ମିର୍ଚା ବି ପକେଇଦେବେ। ତାପରେ ଭାଜିବେ ଟିକେ ସମୟ, ଟିକେ ଲାଲ ହେଲା ତକ୍। ତାପରେ କଡ଼ି ପତ୍ତା ବି ଏଥିରେ ଦେଇଦେବେ, କିଛି ସମୟ ତକ୍ ଭାଜିବେ। କଡ଼ି ପତ୍ତା ଦେଲେ ବାସ୍ନା ଟିକେ ହେବାର୍ ଲାଗି। ଆଉ ତାପରେ ଏଥି ଯାଏଁ ତମେ ଭେଜିଟେବୁଲ୍ ବି ଦେଲେ ବି ହେବା, ଆମର୍ ଗାଜର ଦେଲେ ବି ହେବା, ମଟର ଦେଲେ ବି ହେବା, ଫୁଲକୋବି ଦେଲେ ହେବା, ଆଲୁ ଦେଲେ ହେବା, ବନ୍ଧାକୋବି ବି ଦେଲେ ହେବା। କିନ୍ତୁ ମୁଇଁ ଫୁଲକୋବି ଟିକେ ଦେଇଛେ। ଆଉ ନୁନ୍ ଟିକେ ସେଥି ପକେଇଦେବେ, ପାରବେ ଯଦି ହଳଦୀ ବି ଟିକେ ପକେଇଦେବେ। ମୁଇଁ ସେଟା ଭୁଲିଗଲି ହଳଦୀ ଦେବାର୍ ଲାଗି। ହଁ, ତାପରେ ସେ ଯେନ୍ ଖୁଦ ଚାଉଳ ଥିବା, ସେଟାକେ ପକେଇଦେବେ। ପାଏନ୍ 2 କପ୍ ଯେତ୍କି, ମାନେ ଗୋଟେ ଖୁରିଥି ଯଦି ଖୁରେ ରଖିଥିବେ, ସେଥି ଦୁଇ ଖୁରି ଦେଇଦେବେ ପାଏନ୍। ଦୁଇ ଖୁରି ପାଏନ୍ ଦେଇକିରି ତାପରେ ପୁରା ରେସିପିଟା ହେଇଗଲା। ଆପଣମାନେ ଦେଖିବେ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବାକ୍ସରେ ଟିକେ ଲେଖିବେ।